ଦିନକୁ ଦିନ ସାରା ବିଶ୍ୱ ତଥା ଦେଶରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ତାର କାୟା ବିସ୍ତାର କରୁଛି। ସମଗ୍ର ବିଶ୍ୱର ମୋଟ 59ଟି ରାଜ୍ୟ ଏବେ ଓମିକ୍ରନ୍ କବଳରେ କବଳିତ, ଯେଉଁଥିରୁ ବାଦ୍ ପଡ଼ିନି ଭାରତ। ଭାରତର ବିଭିନ୍ନ ରାଜ୍ୟରେ ବଢ଼ିବାରେ ଲାଗିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ କରି କର୍ଣ୍ଣାଟକ, ଦିଲ୍ଲୀ ଓ ମହାରାଷ୍ଟ୍ରରେ ସଂକ୍ରମଣ ବଢ଼ିବାକୁ ନେଇ ବଢ଼ୁଛି ଚିନ୍ତା। ଏହାକୁ ଦୃଷ୍ଟିରେ ରଖି ମୁମ୍ବାଇ ପ୍ରଶାସନ ନେଇଛି ବଡ଼ ପଦକ୍ଷେପ। ଓମିକ୍ରନ୍ର ଏହି ଚେନ୍କୁ ଭାଙ୍ଗିବା ପାଇଁ ମୁମ୍ବାଇରେ 2 ଦିନ ପାଇଁ 144 ଧାରା ଜାରି କରାଯାଇଛି। ଏଥିସହ ରାଲି, ସମାବେଶ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ମହାରାଷ୍ଟ୍ରରେ କରୋନା ଓମିକ୍ରନ୍ ଭାରିଆଣ୍ଟ ସଂକ୍ରମିତଙ୍କ ସଂଖ୍ୟା 17କୁ ବୃଦ୍ଧି ପାଇଥିବା ବେଳେ ଏଥିରେ ଜଣେ 3.5 ବର୍ଷର ଶିଶୁ ଆକ୍ରାନ୍ତ ହୋଇଛି, ଯାହାକି ସବୁଠାରୁ ଚିନ୍ତାର ବିଷୟ ପାଲଟିଛି। ମହାରାଷ୍ଟ୍ରର ଏହି 17 ଓମିକ୍ରନ୍ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 32କୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।